ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 272 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 273ତମ ଦିବସ, ଦଶମ ସ୍କନ୍ଦ ତ୍ରିସପ୍ତତିତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ତ୍ରିସପ୍ତତିତମ ଅଧ୍ୟାୟ, ଲକ୍ଷଣା ଓ ଶାମ୍ବ ବିବାହ। ଶୁକ ଉବାଚ। କହନ୍ତି ବ୍ୟାସଙ୍କ ନନ୍ଦନ, ଶୁଣ ହୋ ରାମର ବିକ୍ରମ। ଥିଲା ଯେ ଦୁର୍ଯ୍ୟୋଧନ ରାଜା, ଲକ୍ଷ୍ମଣା ତାହାର ତନୁଜା। ତାହାର ସ୍ୱୟଂବର କାଳେ କୃଷ୍ଣନନ୍ଦନ ଯାଇ ବଳେ ହରିଲା ଶାମ୍ବ ବଳବନ୍ତ, ସୁନ୍ଦର ଜାମ୍ବବତୀ ସୁତ। ଦେଖି କନ୍ୟାର ରୂପ ଗୁଣ ହରିଲା ସ୍ୱୟଂବରୁ ପୁଣ। ଲକ୍ଷକ ରାଜା ଥିଲେ ଚାହିଁ, ରଥେ ବସିଲା କନ୍ୟା ନେଇ। ଯେମନ୍ତ ବିକ୍ରମ କୃଷ୍ଣର, ତେମନ୍ତ କଲା ଶାମ୍ବ ବୀର। ଦେଖି ତାହାର ଦୁଷ୍ଟପଣ, କୋପେ କମ୍ପିଲା କୁରୁରାଣ। ଦେଖ ହେ ଶ୍ରୀକୃଷ୍ଣର ବଳା, ଆମ୍ଭର ମୁଖେ ଦେଲେ କଳା। ଆମ୍ଭଙ୍କୁ କରି ହୀନିମାନ, କୁଳୁ ହରିଲା କନ୍ୟାଧନ। ଆମ୍ଭ ବିଚାରେ ଦେବା ନାହିଁ, ଏମନ୍ତ କହି କୋପ ବହି। ଏହାକୁ ବନ୍ଦୀ କର ବଳେ, କି କରିପାରିବେ ଗୋପାଳେ? ଆମ୍ଭର ଦେଲା ରାଜପଣ, ରାଜ୍ୟ ଭୁଞ୍ଜନ୍ତି ଯଦୁଗଣ। ଏହାର ପାଇଁ ଯେବେ ଛଳେ, ଯାଦବେ ଆସି ବାହୁବଳେ। ଆମ୍ଭର ତୁଲେ ଯୁଦ୍ଧ କରି, ହେଳେ ସଂଗ୍ରାମେ ଯିବେ ହାରି। ବିମୁଖେ ନ କରିବେ ରଣ, ଯୋଗେ ଯେ ସନ ଇନ୍ଦ୍ରିଗଣ। ଏମନ୍ତେ କରି ଏକ ମନ, ଭୂରିଶ୍ରବାଦି ଶଲ୍ୟକର୍ଣ୍ଣ। ଯୁଯଜ୍ଞ କେତୁ ଦୁର୍ଯ୍ୟୋଧନ, ଆରାଧି ଅନ୍ଧର ବଚନ। ଭୀଷ୍ମ ଦ୍ରୋଣଙ୍କ ଆଜ୍ଞା ପାଇ, ସକଳ ବୀରେ ସଜ ହୋଇ। ଏକବାର କେମ ଆଦମ୍ଭ, ସମର କରଣେ ଆରମ୍ଭ। ରୂପ ଧାଇଁଲେ ମନ ଦୁଃଖେ, ମିଳିଲେ ଶାମ୍ବର ସମ୍ମୁଖେ। ଦେଖି ତାହାଙ୍କ ଦୁଷ୍ଟ ଚିତ, କୃଷ୍ଣନନ୍ଦନ ବଳବନ୍ତ। ନିଜକୁ ଦଣ୍ଡେ ଗୁଣ ଦେଇ, ରହିଲା ସିଂହ ପ୍ରାୟ ହୋଇ। ବେଗେ ମିଳିଲେ କୁରୁବଳ, ଶୁଭଇ ମୁଖ ରାବ ଗୋଳ। ଡାକନ୍ତି ଧର ଧର ବାଣୀ, ସିନ୍ଧୁ ଶବଦ ପ୍ରାୟ ମଣି। ଶାମ୍ବକୁ ଜିଣିବାର ଆସେ, ବେଗେ ମିଳିଲେ ତାର ପାଶେ। ରୁନ୍ଧିଲେ ଚାରି ଦିଗ କୋଣେ, କର୍ଣ୍ଣ ସହିତେ ଘୋର ରଣେ। ସ୍ୱଭାବେ ସର୍ବେ ଧନୁର୍ଧର, ସରବରସା ମହାଘୋର। କରି ରୁନ୍ଧିଲେ ଦଶ ଦିଶେ, ତା ଦେଖି ଶାମ୍ବ ମହାରୋଷେ। କୋପେଣ କମ୍ପଇ ଶରୀର, ନିର୍ଭୟେ କୃଷ୍ଣର କୁମର। ଛାଗଳ ପଲ ମଧ୍ୟେ ତାଇ, କେଶରୀ ଏମନ୍ତେ ଦିଶଇ। ଶାମ୍ବ କରନ୍ତେ ଗୁଣ ଘୋଷ, ଶବଦେ କମ୍ପେ ଦଶ ଦିଶ। କର୍ଣ୍ଣ ସହିତେ ଷଡ଼ରଥି, ଶାମ୍ବଙ୍କୁ ବାଣ ପରସନ୍ତି। ଦେଖି କୁପିତ କୃଷ୍ଣ ସୁତ, ବାଣ ବରସେ ଅବିରତ। କର୍ଣ୍ଣକୁ ପାଞ୍ଚ ବାଣ ବିନ୍ଧି, ରଥ ସାରଥି ଅଶ୍ୱ ଛେଦି। ଷଡ଼ରଥିଙ୍କି ଏହି ମତେ, ବାଣ ବିନ୍ଧିଲା ଅପ୍ରମିତେ। ଦେଖି ତାହାର କ୍ଷତିପଣ, କୁରୁ ଏ କଲେ ଘୋର ରଣ। ସାଧୁ ଶବଦ ଉଚ୍ଚନାଦେ, ଶୁଭିଲା କୁରୁବଳ ମଧ୍ୟେ। ଶାମ୍ବ ଉପରେ କୁରୁବୀରେ, ତୀକ୍ଷ୍ଣ ନାରାଚ କୋପ ଭରେ। ବିନ୍ଧି ସାରଥି କଲେ ନାଶ, ଛେଦିଲେ ଅଶ୍ୱଙ୍କର ପାଶ। ରଥକୁ କଲେ ଖଣ୍ଡ ଖଣ୍ଡ, ଛେଦିଲେ ହସ୍ତର କୋଦଣ୍ଡ। ବୀରଥ।
କରି ତାକୁ ବଳେ ବନ୍ଧନ କଲେ ଅବହେଳେ। କନ୍ୟା ସହିତେ ତାକୁ ଧରି ମିଳିଲେ ହସ୍ତିନା ନଗରୀ। କଷ୍ଟରେ କୃଷ୍ଣ ସୁତ ଜିଣି ସମରେ ଜୟ ପ୍ରାୟ ମଣି। ହୋଇଲେ ନିର୍ଭୟ ନିଶ୍ଚିନ୍ତ ଏବେ ହୋ ଶୁଣ ନରନାଥ। ବ୍ରହ୍ମାନନ୍ଦନ ତାହା ଜାଣି ରାମ ବିକ୍ରମ ପରିମାଣି। ମିଳିଲେ ଦ୍ୱାରକା ଭୁବନେ ରାମ ଗୋବିନ୍ଦ ସନ୍ନିଧାନେ। ଉଗ୍ରସେନର ସଭା ମଧ୍ୟେ ନାରଦ କହେ ମନ ଖେଦେ। ଶୁଣ ହୋ ଭୋଜ ନୃପବର କୁରୁସଭାର ବିଚାର। ତାହାର କନ୍ୟା ସ୍ୱୟମ୍ବରେ ଶାମ୍ବ ଯେ ଗଲା ତାର ପୁରେ। କନ୍ୟା ବରିଲା ଇଚ୍ଛା ମତେ ଦେଖି କୌରବେ କୋପଚିତେ। କୂଟ ସଂଗ୍ରାମେ ତାକୁ ଧରି ରଖିଲେ ହସ୍ତିନା ନଗରୀ। ଏମନ୍ତ କହି କୃଷ୍ଣ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ସମରେ ସଜ ଚକ୍ର ପାଣି। ପୁତ୍ରବନ୍ଧନ ଶୁଣି ରୋଷେ ଦାରୁକ ରାଇଲେ ବିଶ୍ୱାସେ। ବୋଇଲେ ରଥ ସାଜ ବେଗେ ତା ଶୁଣି ସାଜିଲେ ଯାଦବେ। ଉଗ୍ରସେନର ଆଜ୍ଞା ପାଇ ବୀରେ ବୀରେ ଚଳିଲେ ସଜ ହୋଇ। କେ କହୁ କୃଷ୍ଣର ସଇନି ଚଳନ୍ତେ କମ୍ପଇ ମେଦିନୀ। ବାଜଇ ବୀର ତୁରମାନ ରଥେ ବି ଜୟ ଭଗବାନ। ଦେଖିଣ ଗୋବିନ୍ଦ ଆଗମ ବୋଲନ୍ତି ପ୍ରଭୁ ବଳରାମ। ଏତନୁ ହଇ ଭଲ କଥା ବନ୍ଧୁରେ ବିରୋଧ ବ୍ୟବସ୍ଥା। ସେ ଯେବେ ନ ଜାଣି ଆଚରି ଆମ୍ଭେ କେମନ୍ତେ ବାଦ କରି। ତୁମ୍ଭେ ନ କର ମନେ ରୋଷ ମୁହିଁ ଯେ ତାଙ୍କର ବିଶ୍ୱାସ। ଆଜ ହସ୍ତିନା ଯିବି ମୁହିଁ ଉଭୟ କୂଳ ଭାବ ବହି। ତୁମ୍ଭେ ନ କର ଆଗମନ ଶୁଣି ରହିଲେ ଭଗବାନ। ଏମନ୍ତେ ପ୍ରଭୁ ବଳରାମ ଯାଦବ ବଳ କରି ସାମ। ଉଗ୍ରସେନକୁ ବଧ କରି ହସ୍ତିନା ବିଜେ ହଳଧାରୀ। କୁରୁ ଯାଦବ ହିତ ଅର୍ଥେ ବେଗେ ଚଳିଲେ ହଳ ହସ୍ତେ। ଆନନ୍ଦେ ରେବତୀ ରମଣ କଳି କଳୁଷ ନିବାରଣ। କୁଳବୁଦ୍ଧଙ୍କୁ ରାଇ ବେଗେ ଉତ୍ତମ ବିପ୍ର ଘେନି ସଙ୍ଗେ। ରଥେ ବସିଲେ ତୋଷ ମନେ ନକ୍ଷତ୍ର ମଧ୍ୟେ ଚନ୍ଦ୍ର ଯେନେ। ମିଳିଲେ ହସ୍ତିନା ଭୁବନେ ଦୁର୍ଯ୍ୟୋଧନର ଉପବନେ। ରାମବାଦ ସେ ମନ୍ତ୍ରୀବର ଉଦ୍ଧବ ଗଲା କୁରୁପୁର। ଦୁର୍ଯ୍ୟୋଧନର ସଭା ମଧ୍ୟେ ନମିଲା ଧୃତରାଷ୍ଟ୍ର ପାଦେ। ଭୀଷ୍ମ ଦ୍ରୋଣଙ୍କ ପାଦେ ନମି ବୋଲେ ସୁହୃଦ ଭାବ ଘେନି। ଦୁର୍ଯ୍ୟୋଧନକୁ କରି ସମ କହିଲା ରାମର ଆଗମ। ଶୁଣି ରାମର ଆଗମନ ଆନନ୍ଦ ହୋଇ ଭୀଷ୍ମ ଦ୍ରୋଣ। ସଭାରୁ ଉଠି ଧାତିକାରେ ମିଳିଲେ ରାମର ଛାମୁରେ। ବନ୍ଧୁ ସ୍ୱଭାବ ପଣେ ହେଜି ରାମଙ୍କୁ ଷଡ଼ ଅର୍ଘେ ପୂଜି। କହିଣ ମଧୁର ବଚନ ଆନନ୍ଦ କଲେ ରାମ ମନ। କରୁଙ୍କ ମଧ୍ୟେ ଧୀରମତି ରାମ ମହିମା ସେ ଜାଣନ୍ତି। ଭାବେ ନ ମିଲେ ରାମ ପାଦେ ବନ୍ଧୁକୁ ସଳ ପ୍ରୀତି ସଧେ। ରାମ ହିଁ କଲେ ଯଥାବିଧି ଯେ ବନ୍ଧୁ କୁଶଳ ପ୍ରସିଦ୍ଧି। କୁରୁଙ୍କ ମଧ୍ୟେ ହଳ ପାଣି କହନ୍ତି ପ୍ରିୟ ଭାବ ଘେନି। ରାଜାଧିରାଜ ଉଗ୍ରସେନ ଯେମନ୍ତ ବୋଲିଛି ବଚନ। ବେଗେ କରିବ ସେହି ମତ ଆତ୍ମା କୁଶଳ ଯେବେ ଚିନ୍ତ। ତୁମେ ଉତ୍ତମ ଶସ୍ତ୍ରଧାରୀ ଧର୍ମର ପଥ ନ ବିଚାରି। କପଟ ଯୁଦ୍ଧେ କୃଷ୍ଣ ସୁତ ଧରି ମଣିଲ କୃତ୍ୟ କୃତ୍ୟ। ଏ ଅପରାଧ ଆମ୍ଭେ ସେଇ ବନ୍ଧୁ କୁଶଳ ମନେ ବହି। ଏମନ୍ତ ଶୁଣି ରାମ କଥା ସ୍ୱଭାବେ ସର୍ବେ ମହାରଥା। କୁରୁନନ୍ଦନ ଦୁର୍ଯ୍ୟୋଧନ ଆବର ଯେତେ ଦୁଷ୍ଟ ମନ। ଆତ୍ମାର ନିନ୍ଦା ପ୍ରାୟ ବାଣୀ ବଳଦେବଙ୍କ ମୁଖ ଶୁଣି। ବଦନ ଚାହିଁ ଏକେ ଏକେ କୋପ ବୋଲନ୍ତି ମନ ଦୁଃଖେ। ଦେଖ ବିଚିତ୍ର କାଳ ଗତି ଯାହା କହିଲେ ଯଦୁପତି। ଚର୍ମ ପାଦୁକା ଗର୍ବ ବହି ଶିର ମୁକୁଟ ଶିଖେ ଯାଇ। ଥିବାକୁ କରଇ ବିଚାର ଏମନ୍ତ ଗର୍ବ ଏହାଙ୍କର। ଏହାଙ୍କୁ ଆମ୍ଭେ ବନ୍ଧୁ ପଣେ ରାଜ୍ୟେ ସ୍ଥାପିଲୁ ରାଜା ପଣେ।
ନୁହନ୍ତି ରାଜପଣେ ଯୋଗ୍ୟ, ଆମ୍ଭର ଦେଲା ବୈଭୋଗ। ଭୁଞ୍ଜି ମଣନ୍ତି ଆତ୍ମା ଶିରୀ, ଯେଣୁ ପେକ୍ଷା ଆମ୍ଭେ କରି। ଏହାଙ୍କ ରାଜ୍ୟ ନେବା ବଳେ, ଗର୍ବ ଯେ କଲେ ମତ ଭୋଳେ। ରାଜ୍ୟକୁ ନୁହନ୍ତି ଭାଜନ, ସର୍ପକୁ ଯେନେ କ୍ଷୀର ପାନ। କ୍ଷୀର ସଂଯୋଗେ ବଢ଼େ ବିଷ, ଦାତାଙ୍କୁ କରେ ପ୍ରାଣେ ନାଶ। ଆମ୍ଭର ଦେଲା ଅନ୍ନ ଖାଇ, ସର୍ପର ପ୍ରାୟ ଗର୍ବ ବହି। ଆମ୍ଭଙ୍କୁ ଆଜ୍ଞା ଏ ଦିଅନ୍ତି, ଅଳପ ପ୍ରାୟ କେ ମଣନ୍ତି। ଦେଖ ଆମ୍ଭର ତୁଲେ ବାଦେ, ଇନ୍ଦ୍ର ନ ରହେ ରଣ ମଧ୍ୟେ। ସିଂହ ସମ୍ମୁଖେ ଯେନେ ମେଷ, ତେନେ ଛାଡ଼ଇ ସ୍ୱର୍ଗ ଦେଶ। କହନ୍ତି ଶୁକ ମୁନିବର, ଶୁଣ ହେ କୁରୁଙ୍କ ବ୍ୟବହାର। ଉତ୍ତମ ଜନବନ୍ଧୁ ଜନେ, ଗର୍ବ ବହିଲେ ଦୁଷ୍ଟ ମନେ। ଏମନ୍ତ କୁରୁ ଦୁଷ୍ଟ ବାଣୀ, ଶୁଣି କୋପିଲେ ହଳ ପାଣି। କୋପେ ଯମର ପ୍ରାୟ ଦିଶି, ବୋଲନ୍ତି ପୁଣ ପୁଣ ହସି। ଦେଖ ସଂସାରର ବ୍ୟବହାର, ସମ୍ପଦ ବଡ଼ଇ ଯାହାର। ଅସାଧୁ ପଣ ଆଚରନ୍ତି, ଆତ୍ମାର ସୁଖ ନଇଛନ୍ତି। ତାଙ୍କ ପ୍ରସଙ୍ଗେ ଦଣ୍ଡହିତ, ପଶୁଙ୍କୁ ଲଗୁଡ଼ ଯେମନ୍ତ। ଏ ବଡ଼ ଖେଦ ମୋର ମନେ, ଉଗ୍ରେ ସେ ନର ଅପମାନେ। ଯଦୁଙ୍କ ତୁଲେ ନାରାୟଣ, ଏହାଙ୍କ ସଙ୍ଗେ ଇଚ୍ଛିରଣ। ସକଳ ସୈନ୍ୟ ତୁଲେ ସାଜି, ରଥ କୁଞ୍ଜର ନରବାଜି। ନଗରୁ ହୋଇଲେ ବାହାର, ମୁଁ ଏହା କରି ସୁବିଚାର। ଏହାଙ୍କ ପ୍ରିୟ ଭାବ ବହି, ନିବାରି ଅଇଲି ଯେ ମୁହିଁ। ତହିଁର ଫଳ ଏବେ ମୋତେ, ଦଇବେ ଫଳିଲା ଉଚିତେ। ଏ ଯେ ସ୍ୱଭାବେ ମନ୍ଦମତି, କଳହ ରୁଚି ଖଳ ପ୍ରୀତି। ଦେଖ ଅବଜ୍ଞା ମୋତେ କଲେ, ଦୁଷ୍ଟ ବଚନ ନିନ୍ଦା ବୋଲେ। ଭୋଜ ଅନ୍ଧକ ବିଷ୍ଣୁବଂଶ, ଯାହାର ପୁତ୍ର ବୀର କଂସ। ଯାଦବ କୂଳର ଈଶ୍ୱର, କୃଷ୍ଣ ଯାହାର ଅନୁଚର। ସେ କାହିଁ ରାଜପଣେ ସାଜେ, ଦେବେ ଖଟନ୍ତି ଯା ସମାଜେ। ବାସବ ଆଦି ଦିଗପାଳେ, ସେବନ୍ତି ଯାର ପାଦ ତଳେ। ସୁଧର୍ମା ସଭା ଯାର ଦ୍ୱାରେ, ପାରିଜାତକ ପୁଷ୍ପପୁରେ। ମର୍ତ୍ତେ କରଇ ସ୍ୱର୍ଗ ଭୋଗ, ସେ ନୋହେ ରାଜପଣେ ଯୋଗ୍ୟ। ପଦ୍ମ ସମ୍ଭବା କମଳିନୀ, ସ୍ୱଭାବେ ଜଗତ ଜନନୀ। ସେ ଯାର ସେବଇ ଚରଣେ, ସେ କାହିଁ ଯୋଗ୍ୟ ରାଜପଣେ। ଯାହାର ପାଦ ପଦ୍ମରଜ, ଅଖିଳ ଦେବଙ୍କ ସମାଜ। ପବିତ୍ର କରେ ମୁନି ତୀର୍ଥ, ଯେଣୁ ସେ ତୀର୍ଥଙ୍କର ତୀର୍ଥ। ବ୍ରହ୍ମା ଶଙ୍କର ଆଦି ମୁହିଁ, ଯାହାର ଅଂଶେ ଦେହ ବହି। ଲକ୍ଷ୍ମୀ ସହିତେ ଆଜ୍ଞା ବହି, ତାହାର ନୃପାସନ କାହିଁ। କୁରୁଙ୍କ ଭୋଗ ଆମ୍ଭେ ଖାଇ, ଧରଣୀ ମଧ୍ୟେ ଦେହ ବହି। ଆମ୍ଭେ ସକଳେ ଉପାନହ, କୁରୁ ବହନ୍ତି ଶିରେ ଦେହ। କାହାର ବଳେ ଏହା ସହି, ରୁଧିର ମାଂସ ଦେହ ବହି। ଦେଖ ଏ କୁରୁକୁଳ ମତ, ସମ୍ପଦେ ହୋଇ ଅନାୟତ। ମାନି ଅଟନ୍ତି ଗର୍ବ ବହି, କେ ସହେ ପ୍ରଭୁ ହୋଇ। ଆଜ କରିବି ପ୍ରତିପଳ, ଏମନ୍ତ ବୋଲି ତୀକ୍ଷ୍ଣ ହଳ। ତକ୍ଷଣେ ଘେନି ବାମ ହସ୍ତେ, ବୋଲନ୍ତି ରାମ କୋପଚିତେ। ଆଜ ମୁଁ ଏହାଙ୍କୁ ସଂହାରି, ସୁଖୀ କରିବି ବସୁନ୍ଧରୀ। ତେବେ ସେ ଯିବି ନିଜ ପୁର, ସତ୍ୟବଚନ ଏ ମୋହର। ଏମନ୍ତ ବୋଲି କୋପେ ଉଠି, ଦୃଢ଼େ ଧଇଲେ ହଳ ମୁଷ୍ଟି। ରାମର କୋପ ଗୁରୁତର, ତେଜକି ଦହେ ଦିନି ପୁର। ଲଙ୍ଗଳେ ହସ୍ତିନା ଉପାଡ଼ି, ଶବଦ ଶୁଭେ ଘଡ଼ଘଡ଼ି। ଦକ୍ଷିଣ କରେ ସୌନନ୍ଦ, ସୋନେ ଦେଖନ୍ତି ଦେବବୃନ୍ଦ। ନଗର ଛାଡ଼ି ଗଙ୍ଗା ଜଳେ, କୌରବେ ପଡ଼ନ୍ତୁ ପାତାଳେ। ଏମନ୍ତ ବୋଲି ହଳଧାରୀ, ହସ୍ତିନା ଉପାଡ଼ିଲେ ଧରି। ସମୁଦ୍ରେ ନାବ ପ୍ରାୟ ହୋଇ, ହସ୍ତିନା ନଗର କମ୍ପଇ। ପଡ଼ିବା ପ୍ରାୟ ଗଙ୍ଗା ଜଳେ, ଦେଖିଣ କୌରବେ ବିକଳେ। କୁଟୁମ୍ବ ତୁଲେ ଉଚ୍ଚ ନାଦେ, ଶରଣ ଗଲେ ରାମ ପାଦେ। ଡାକନ୍ତି ଜୀବନ ବିକଳେ, ଭୋ ରାମ ରଖ ପାଦ ତଳେ।
ଆମ୍ଭେ ତ ସ୍ୱଭାବେ ନିରଖ, ତୋର କୁମର ବଧୂ ରଖ। କୁମର ତୁଲେ କନ୍ୟା ନେଇ ରାମ ଚରଣ ତଳେ ଯାଇ। ଏ କନ୍ୟା ଦେଇ ତୋ ଶରଣ ପଶିଲୁ ଅଭୟ ଚରଣ। ରାମ ତୋହର ମହିମା ବେଦ ନ ଜାଣେ ଆଦି ସୀମା। ମୂଢ଼ ଜ୍ଞାନ ଆମ୍ଭେ ହେଉଁ ତୋ ଭାବ ଜାଣିବୁଟି କାହୁଁ। ଆମ୍ଭେ କୌରବେ ଅପରାଧୀ ତୁ ନାଥ କରୁଣା ବାରିଧି। ସ୍ଥିତି ପାଳନ ଅନ୍ତ କରୁ ଯେଣୁ ତୁ ଶେଷ ରୂପ ଧରୁ। ତୁ ଆଦି ହେତୁ ନିର୍ବିକ୍ଷୟ ନିର୍ଲେପ ଏକ ତୁ ଅଭୟ। ତୋହର କ୍ରୀଡ଼ାର କନ୍ଦୁକ ସ୍ୱଭାବେ ହନ୍ତି ତିନି ଲୋକ। ସହସ୍ର ସହସ୍ର ସଂଖ୍ୟାରେ ମହିମଣ୍ଡଳ ତୋର ଶିରେ। ସୋରିଷ ପ୍ରାୟ ଅଛୁ ଧରି ଲୀଳା ମାତ୍ରକେ ବସୁନ୍ଧରୀ। ପାଳନ କରି ପୁଣି ହରୁ ତେଣୁ ତୁ ଶେଷ ରୂପ ଧରୁ। ଯେ କୋପ ତୋର ଦେହୁଁ ତାତ ଏକ ଖିଳ ଶିକ୍ଷା ଅର୍ଥ। ହିଂସା ମତ୍ସର ନାହିଁ ଯେଣୁ ପାଳନ ହେତୁ ତୋର ତେଣୁ। ସୃଷ୍ଟି ପାଳନେ ବ୍ୟଗ୍ର ହେଉ ତୁ ନାଥ ସତ୍ୱ ଗୁଣ ବହୁ। ସଂସାର ମଧ୍ୟେ ତୋର ଲୀଳା ଯେହ୍ନେ ବାଳୁତ ଜନ ଖେଳା। ନମସ୍ତେ ସର୍ବଭୂତ ପ୍ରାଣ ଭକତ ବନ୍ଧୁ ସଂକର୍ଷଣ। ଜୀବର ଶକତି ଧାରଣ ତୋ ବିନୁ ନାହିଁ ଅନ୍ୟ ଜନ। ଅଭୟ ବୋଲାଉ ଜଗତେ ଭୋନାଥ ତୋର ଅନୁମତେ। ତୁ ବିଶ୍ୱକର୍ମା ଜ୍ଞାନ ସାର ଭୋନାଥ ତୋତେ ନମସ୍କାର। ତୋହର ପାଦ ପଦ୍ମ ତଳେ ଶରଣ ପଶିଲୁ ନିଶ୍ଚଳେ। ଶୁକ ବୋଲନ୍ତି ରାୟ ଶୁଣ ଭକତ ବନ୍ଧୁ ସଂକର୍ଷଣ। ଗୁରୁଙ୍କ ଦୁଃଖ ଭୟ ଚାହିଁ ପ୍ରସନ୍ନ ଚିତେ ଦୟା ବହି। ହଳ ହରି ହଳଧର ବୋଇଲେ ନାହିଁ ତୁମ୍ଭ ଡର। ନିର୍ଭୟ ହୋଇ କୁରୁଜନ ତକ୍ଷଣେ ରାଜା ଦୁର୍ଯ୍ୟୋଧନ। କନ୍ୟା ସହିତେ କୃଷ୍ଣ ସୁତ ସମର୍ପି ରାମର ଅଗ୍ରତ। ଅନେକ ଯୌତୁକ ଦେଲା ଶୁଣ ହୋ ଅଭିମନ୍ୟୁ ବଳା। ଅତି ସୁନ୍ଦର ମନୋହର ଦେଲା ବା ରସତ କୁଞ୍ଜର। ଅଶ୍ୱ ସେ ଦେଲା କୟୁତେ ଶତ ସହସ୍ର ସ୍ୱର୍ଣ୍ଣ ରଥେ। ରଥେ ଦିଶନ୍ତି ରବି ତେଜ ପୁଣି ଆନନ୍ଦେ କୁରୁ ରାଜ। ଦୁହିତା ହିତେ କୁରୁପତି ସହସ୍ରେ ଦେଲା କ ଯୁବତୀ। ଅମୂଲ୍ୟ ରତ୍ନ କଣ୍ଠେ ଭରି ଦେଲା ସେବକୀ ସଜ କରି। ଏମନ୍ତେ କନ୍ୟା ଆଦି ଯେତେ ରାମ ଘେନାଇ ତୋଷ ଚିତ୍ତେ। ଏଆଦି ଘେନି ହଳଧର ଗମନ୍ତେ ସର୍ବ କୁରୁବୀର। ରାମଙ୍କୁ କରି ପ୍ରଦକ୍ଷିଣ ମିଳିଲେ ହସ୍ତିନା ଭୁବନ। ଶଙ୍କର ସଣ ତୋଷ ଚିତେ ଆନନ୍ଦେ ରାମର ଅଗ୍ରତେ। କନ୍ୟା ସହିତେ କୃଷ୍ଣ ସୁତ ସଙ୍ଗେ ସମ୍ପତ ପ୍ରମିତ। ଦେଖି ହରଷ ସର୍ବଜନ ସଭାର ମଧ୍ୟେ ବଳରାମ। କୁରୁଙ୍କ କୃତକର୍ମ କହି କୃଷ୍ଣର ପ୍ରିୟ ଭାବ ବହି। କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ। ଅଦ୍ୟାପି ରାମର ଚରିତ ହସ୍ତିନା ନଗରେ ବିଦିତ। ରାମ ବିକ୍ରମ ଯଶ ଅଛି ପୁର ଦକ୍ଷିଣ ଭାଗେ ଲକ୍ଷ୍ମୀ। ଉତ୍ତର ଭାଗ ନୀଚ ଦିଶେ ଯେନେ ଜାହ୍ନବୀ ଜଳ ମିଶେ। ଏମନ୍ତେ ରାମର ମହିମା କେ କହିପାରେ ଅନ୍ତ ସୀମା। ସେ ରାମ ପାଦେ ଦେଇଚିତ କହଇ ବିପ୍ର ଜଗନ୍ନାଥ। ସେ ରାମ ପାଦେ ଦେଇଚିତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ହସ୍ତିନାପୁର କର୍ଷଣ ରୂପ ସଂକର୍ଷଣ ବିଜୟ ନାମ ତ୍ରିସପ୍ତତିତମ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଚତୁଃସପ୍ତତିତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।